ମାଛ ଚୁଡ଼ଚୁଡ଼ି, ମାଛ ବେଲୁନ ଚୁଡ଼ଚୁଡ଼ି। ହାଇ ହ୍ୟାଲୋ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଗୋଟେ ରେସିପି କରାହେବ ମାଛ ବେଲୁନ। ମାଛ ବେଲୁନର ଗୋଟେ ରେସିପି ହେବ, ମାଛ ବେଲୁନ ଚୁଡ଼ଚୁଡ଼ି। ମାଛର ଯେଉଁ ଫୋଟକା ଅଛି, ସେ ଫୋଟକାର ଗୋଟେ ଚୁଡ଼ଚୁଡ଼ି ଆଇଟମ୍ ତିଆରି ହେବ। କେମିତି କ'ଣ ପ୍ରୋସେସ୍ ଦେଖନ୍ତୁ। ବର୍ତ୍ତମାନ ମାଛ ଚୁଡ଼ଚୁଡ଼ିକି ତାକୁ ହଳଦୀ ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଇ ରଖି ଦିଆହେଇଛି। ତାପରେ ତାୱାରେ ତାକୁ ବର୍ତ୍ତମାନ କେମିତି ତିଆରି କରାଯିବ, ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ବର୍ତ୍ତମାନ ତାୱାରେ ତେଲ ଦେଇ ଦିଆହେଲା। ତେଲ ଦେଇ ତେଲ ଗରମ ହେଇଗଲାଣି। ଏବେ ବର୍ତ୍ତମାନ ଫୋଟକା ଫୁଟିବ, ତାକୁ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଘୋଡ଼େଇ ଦିଆହେଲା। ତାକୁ ଫୋଟକା ଫୁଟିବା ପାଇଁ ଛାଡ଼ିଦେବା। ମାଛ ବେଲୁନ ବର୍ତ୍ତମାନ ଫୁଟୁଛି। ତ ଯେତେବେଳେ ଭାଜିବାକୁ ଘୋଡ଼େଇକି ଭାଜିବେ, କାରଣ ଇଏ ବହୁତ ଜୋରରେ ଫୁଟିବ ଆଉ ଭାଜିବ, ତେଲ ଛିଟା ବି ପଡ଼ିପାରେ। ଆମର ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ଏବେ ଦେଖିବା କ'ଣ କେମିତି ସିଷ୍ଟମ୍ ହେଇଛି। ଏବେ ଆମର ରେଡ଼ି ହେଇଯାଇଛି ଚୁଡ଼ଚୁଡ଼ି। ହବ, ଆକୁ ବାହାର କର, ବାହାର କର ଟିକେ, ଦେଖିବା କେମିତି ଲାଗୁଛି ମାଛ ଚୁଡ଼ଚୁଡ଼ି, ମାଛ ବେଲୁନ ଚୁଡ଼ଚୁଡ଼ି। Wow, super! Please ଆପଣମାନେ ଏମିତି କରନ୍ତୁ, ମାଛ ବେଲୁନ ଆଣନ୍ତୁ, ତାକୁ ଏମିତି ପ୍ରଣାଳୀରେ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କେମିତି ଟେଷ୍ଟ ହେଇଛି ଥରେ ଟ୍ରାଏ କରିକି ଦେଖିବେ। ଆଉ ହଁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତାକି ଆଉ ଭଲ ଭିଡ଼ିଓ ବି ମୁଁ ନେଇ ଆସିବି।